ଗୁଟେ ସମାଜକେ ସୁନ୍ଦର କରବାର ଲାଗି ହେଲେ ସବୁ ଲୁକକଁର ହାତ ରହେବାର ଦରକାର ରହିଥିସି। ହେଲେ ଆମର ସମାଜନେ ରହିଥିବାର ଜାତି ଅଜାତି ଭାବ ଇ ସବୁଥିରେ ବହୁତ ସମିଆଁନେ ବାଧକ୍ ସାଜିଥିସି। ଆଜିର ଯୁଗନେ ଯେନଠାନେ ମୁନୁଷ ଦୁଶରା ଗ୍ରହନେ ପହୁଞ୍ଚି ସାରିଲାନ, ସେଠାନେ ଏନ୍ତା ବି ଲୋକ୍ ରହିଛନ୍ ଯେନ୍ମାନେ ଅନ୍ଧବିଶ୍ୱାସନେ ଜିଇଁଛନ୍। ଆର ଇ କିଛି ଲୁକକଁର ଲାଗି ଦୁଶରା ମାନେ କଷ୍ଟ ପାଇବାର ସାଙ୍ଗେ ହଇରାଣ ହେଇଥିସନ୍। ବହୁତ ସମିଆଁନେ ଜାତି ଅଜାତି ଭେଦଭାବ ହେଉ କି କେନ୍ସି ଅନ୍ଧବିଶ୍ୱାସକେ ନେଇକିରି ଗୁଟେ ଗୁଟେ ପରିବାରକେ ଏକଘରକିଆ କରିଦିଆଯାଇଥିସି, ଯେନ୍ଥିର୍ ଲାଗି ଅକାରଣଥି ଇ ପରିବାରର ଲୁକଙ୍କୁ ବହୁତଟେ କଷ୍ଟର ସାମ୍ନା କରବାର ଲାଗି ପଡିଥିସି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଖମନମୁଡ଼ା ପଞ୍ଚାୟତନୁ ବି ଏନ୍ତା ଗୁଟେ ଚିତ୍ର ଦେଖବାର ଲାଗି ମିଲିଛେ, ଯେନ୍ ଜାଗାନେ ମାନବିକତା ପୁରା ମରି ଯାଇଥିବାର ବେଲକେ ଗୁଟେ ପୁଅ ନିଜର କର୍ତ୍ତବ୍ୟ କରବାର ଲାଗି ଏକଲା ବାହାରିଛେ। ତ ଏଇ ଘଟଣାଟା କାଣା ରହିଛେ, ସେ ବାବଦେ ପୁରା କଥା ଜାନମା ଆଜିର ପହରାର ଇ ନୂଆ ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା। ଗାଁ ଲୋକେ କେନ୍ସି ଗୁଟେ କଥା ଲାଗି ଇ ପରିବାରକେ ଏକଘରକିଆ କରିଦେଇଥିଲେ। ଖାଲି ଏକଘରକିଆ ତ ନାଇଁ କରି ଶେଷେ ଗୁଟେ ମଲାଦେହକେ ବିଲ୍ ଅସମ୍ମାନ କରିଛନ୍। ଆରୁ ଇ ସବୁ ଭିତରେ ଗୁଟେ ପୁଅ ନିଜର ମାର ମଲାଦେହକେ ଧରିକିନା ଶ୍ମଶାନ ଯାଇକିନା ନିଜେ ଦାହସଂସ୍କାର କରିଛେ, ଯେନ୍ ଘଟଣାଟା ଇହାଚିନ୍ ଚର୍ଚ୍ଚା ବନିଛେ। ଆରୁ ଇ ସବୁ ଭିତରେ କଳାହାଣ୍ଡି ଜିଲ୍ଲା ଦାନମାଝି ଘଟଣା ଫେର୍ ଘାଏ ଦେଖବାର୍ ଲାଗି ମିଲିଛେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖମନମୁଡ଼ା ପଞ୍ଚାୟତର ଗୁଣ୍ଡି ଚିତ୍ରା ଗାଁନେ ଗୁଟେ ଦୁଃଖଦ ଘଟଣା ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ ଗୁଟେ ପୁଅ ନିଜର ମାର ମଲାଦେହକେ ନିଜେ ଧରିକିନା ଯାଇକିନା ଶ୍ମଶାନେ ଦାହସଂସ୍କାର କରିଛେ। ସେ ସମୟନେ ଯେନ୍ଠାନେ ମାକେ ଚାରି ଖନ୍ଦ ନାଇଁ ମିଲଲା, ସେ ଜାଗାନେ ଏକଲା ପୁଅ ବାହାରିଥିଲା। ନା ନିଜର ଲାଗ ଲେସ ଠିଆ ହେଲେ, ନା ହିଁ ଜାତି ଭାଇ। ଏନ୍ତାଥି ଗୁଟେ ପିଲା ନିଜେ ଏକଲା ତାର ମାର ମଲାଦେହ ନେଇକିନା ଶ୍ମଶାନ ଯାଇକିନା ଦାହସଂସ୍କାର କରିଥିବାର ଦେଖବାର୍ ଲାଗି ମିଲିଛେ। କେନ୍ସି କଥା ଲାଗି ଗାଁ ଲୋକେ ଏକଘରକିଆ କରିଦେଇଥିଲେ ପ୍ରସନ୍ନଙ୍କର ପରିବାରଙ୍କୁ। ତେଲନୁଲ ସଂସାରନୁ ଖାଲି ଅଲଗା ନାଇଁ କରି ଶେଷ ସମିଆନେ ଭିଲ୍ ଏକଲା କରିକିନା ଛାଡ଼ି ଦେଇଥିଲେ। ଗଲା 3 ମାସ ତଲେ ବାପା ଶ୍ରୀଧର ପୁଟାଙ୍କର ମୃତ୍ୟୁ ହେଇଥିଲା। ସେତେବେଲେ ତାଙ୍କର ଦାହସଂସ୍କାର କରବାର ଲାଗି କେହି ଜାତି ଭାଇ ନାଇଁ ଆସିଥାଇ। ଆରୁ ସ୍ୱାମୀଙ୍କର ବାଟେ ସ୍ତ୍ରୀ ପଦୁକେଶୀ ଭିଲ୍ ଚିନ୍ତାନେ ଚାଲି ଯାଇଥିଲେ। ଆରୁ ଇଥର ଭିଲ୍ କେହି ଜାତି ଭାଇ ତାଙ୍କୁ ଖନ୍ଦ ଦେବାର ଲାଗି ନାଇଁ ବାହାରିଥାଇ, ଯେନ୍ଥିର୍ ଲାଗି ବାଧ୍ୟ ହେଇକିନା ପ୍ରସନ୍ନ ନିଜେ ନିଜର ମାର ମଲାଦେହ ନେଇକିନା ଶ୍ମଶାନ ଯାଇଥିଲେ ଆରୁ ସେଠାନେ ନିଜେ ଦାହସଂସ୍କାର କରିଥିଲେ। ଏନ୍ତା ଗୁଟେ ଘଟଣାର ଖବର ପାଇଲା ଉତାରୁ ଗାଁର ସରପଞ୍ଚ ନିଜେ ଶ୍ମଶାନ ଯାଇକିନା ପ୍ରସନ୍ନଙ୍କର ସାଙ୍ଗେ ଦାହସଂସ୍କାର କରବାରନେ ସାହାଯ୍ୟ କରିଥିଲେ। ସିଆଡ଼େ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଡଙ୍ଗାଝୋଲନେ ବିଲ୍ ଏନ୍ତା ସମାନ ଘଟଣା ଦେଖବାର୍ ଲାଗି ମିଲଛେ, ଯେନ୍ଠାନେ କି ଦୁସରା ଜାତନେ ବିହା କରିଦେଇଥିଲେ ବୋଲି କେହେସି ଜାତି ଭାଇ ଜଣଙ୍କର ମଲାଦେହକେ କାନ୍ଦ ଦେବାର୍ ଲାଗି ନାଇଁ ଆସିଥାଇ। ଆରୁ ସେଠାନେ ବାଧ୍ୟ ହେଇକିନା ଝିଅ ଜୁଏଁ ବାପାଙ୍କର ମଲାଦେହକେ ଘର ପଛାଡ଼େ ତୁପି ଦେଇଥିଲେ। ଗାଁର ଉମେଶ ମହାକୁଡ଼ଙ୍କର ଝିଅ ଦୁସରା ଜାତି ବିହା ହେଇଥିଲେ ବୋଲି ତାହାକୁ ଏକଘରକିଆ କରିଦେଇଥିଲେ ଗାଁ ଲୁକେ। ଏନ୍ତା ସବୁ ଘଟଣା ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ଇହାଚିନ୍ ବିଲ୍ ଆମର ସମାଜନେ ଅନ୍ଧବିଶ୍ୱାସ ରହିଛେ। ଆଉ ଜାତି ଅଜାତିର ଭେଦଭାବ ଲାଗି ଇହାଚିନ୍ ବି ବହୁତଟେ ପରିବାର କଷ୍ଟ ପାଉଛନ୍। ତାହାକୁ ଏକଘରକିଆ କରିଦିଆଯାଉଛେ ଆରୁ ତାଙ୍କର ଶେଷ ସମୟାନେ ବିଲ୍ କେହି ତାଙ୍କର ସାଥ ନାଇଁ ଦେବା। ଆଜିର ଯୁଗନେ ବି ଯଦି ଲୋକ ଅନ୍ଧବିଶ୍ୱାସ ଆରୁ ଜାତି ଅଜାତି ଲେଖେନ୍ ଏନ୍ତା ଖରାପ ପ୍ରଥାକେ ଧରିକିନା ରଖବେ, ତ ଆମର ସମାଜ ଆଗକେ କେତେ ସୁନ୍ଦର ହେଇପାରବା, ସେ କଥାଟା ଏଥିରୁ ବାରି ହେଇଯାଉଛେ। ତ ଇହାଚିନ୍ ସମୟ ଆସିଛେ ଇ ସବୁ ଅନ୍ଧବିଶ୍ୱାସ ଆରୁ ଖରାପ ପ୍ରଥାକେ ବାହାରକେ କରିକିନା ଆମର ସମାଜକେ ସୁନ୍ଦର କର୍ମା। ତ ପହରାର ଆଜିର ଏପିସୋଡନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ସେଟା କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍, ତ ଆମର ପେଜକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ପେଜକେ ସବସ୍କ୍ରାଇବ୍ କରୁନ୍ ଆର୍ ପାସେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।